ସେ ଅନେଇବ। ମୋ ସୁନା ଝିଅ କି? କିଏ ମୋ ସୁନା ଝିଅ? ଏଇଠି ଗୋଟେ ମୋ ସୁନା ଝିଅ ଭଳିଆ ଦେଖାଯାଉଛି ତ। ଏଇ ମୋ ସୁନା ଝିଅ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ସବୁ ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଭିଡ଼ିଓ ମୋର ଷ୍ଟାର୍ଟ ହେଉଛି। 2ଟା ବାଜିଲାଣି ଆସି। ଆଜି କିଛି ରୋଷେଇ ଫୋଷେଇ କିଛି କରେନି। ଝିଅ ଆଜି ମାନେ କାନ୍ଦୁଛି ଏମିତି, ମାନେ ସେ ତ ବିଲକୁଲ ଖାଉନି। କ'ଣ ହେଇଛି ମୁଁ ଜାଣିନି, ସେ ଖାଲି କାନ୍ଦୁଛି। ତାକୁ ମେଡ଼ିକାଲ ନେଇକି ଯିବି ବୋଲି ଭାବୁଛି। ଆଜି ତ ନେଇ ହେଲାନି, କାଲି ନେଇକି ଯିବି ମେଡ଼ିକାଲ ତାକୁ। ଏମିତି ଜମା ଖାଉନି କ୍ଷୀର, ମାନେ ସେ ନିଜେ ଖାଉନି ଜମାରୁ। ଯଦି ବାହାର କରିକି ଦେଲା ବେଳକୁ ଟିକେ ଖାଉଛି। ଏଇଠି ସବୁ ତାକୁ ଦେଇଥିଲି। ଏବେ କାନ୍ଦି କାନ୍ଦିକି ଶୋଇଲା। ଆଉ ରୋଷେଇ ତ ଆଜି କିଛି କରିନି। ଆଉ ଯେଉଁ ମଗେଇ ଦେଇଛି, ଅର୍ଡ଼ର କରିଦେଇଛି ବିରିୟାନୀ, ଆଜି ଖାଇବି ସେଇଟା। ଆଉ ଏତେବେଳେ ହେଲାଣି, ମୋତେ ଆଉ ପେସେନ୍ସ ବି ପାଉନି ରୋଷେଇ କରିବା ପାଇଁ, ସେଇଥିପାଇଁ ଅର୍ଡ଼ର କରିଦେଇଛି। ଏ ଆସି ପହଞ୍ଚିବ, ଆଉ 5 ମିନିଟ୍ ଭିତରେ ପହଞ୍ଚିବ। ଆସିଲେ ସେଇଟାକୁ ଖାଇବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ଗାଧେଇଲି ତ ଆଜି ଯେଉଁ ଲେଟ୍ ସବୁ। ଗାଧେଇ ଆସି 2ଟା ବାଜିଲାଣି। ଡ୍ରେସ୍ ଫ୍ରେସ୍ ସବୁ ପଡ଼ିଛି, ଶୁଖେଇନି ଏପର୍ଯ୍ୟନ୍ତ। କାନ୍ଦୁଥିଲା, ଏବେ ଜଷ୍ଟ ଟିକେ ଖାଲି କ୍ଷୀର ତାକୁ ଖୁଆଇଲି, ସେ ଶୋଇଛି, ଶୋଇପଡ଼ିଲା। ଆସି ତ ମଗେଇଛି, ସ୍ୱିଗିରୁ ମଗେଇଛି, ସେ ଆସିବାକୁ ଲେଟ୍ ହେବ। ଲେଟ୍ ମାନେ 5 ମିନିଟ୍ ଲାଗିବ। ତା ଭିତରେ ଯାଉଛି ୟାକୁ ନେଇ ଶୁଖେଇ ଦେଇକିନା ଆସେ। ଏଇଭଳିଆ ସବୁ ଚାଲିଛି ସାଙ୍ଗମାନେ ମୋର ଖାଇବା ପିଇବା ସବୁ ଏପଟ ସେପଟ। କ'ଣ ହେଇଛି ଯେ ତାକୁ ମେଡ଼ିକାଲ ଟିକେ ନ ଦେଖେଇଲେ ହେବନି। ତ ମେଡ଼ିକାଲ ନେଇକି ଯିବି। ଡକ୍ଟର ଦେଖିଲେ ଯାଇକି ଯାହା କହିବେ। ମୋତେ ଲାଗୁଛି ସେ ଖାଉନି କ'ଣ, 6 ମାସ ତ ହେଇନି, ବାହାର ଖାଇବା ଡବା ଦିଆହେବ କି ନ ଦିଆହେବ କ'ଣ, ଡକ୍ଟରଙ୍କୁ ପଚାରିଲେ ଯାହା କହିବେ ଆଉ ସେଇ ଅନୁଯାୟୀ ଏବେ। ନହେଲେ ସେ ଜମା ବିଲକୁଲ ଖାଉନି, ପୁରା ଶୁଖିଗଲାଣି ପୁରା। ତା ଗୋଡ଼ ମୁହଁ ଫୁହଁ ସବୁ ପୁରା ଶୁଖିଗଲାଣି, ମାନେ ୱେଟ୍ ବି ମାନେ ବଢ଼ୁନି ତାର। ଡକ୍ଟରଙ୍କୁ ନ ଦେଖିଲେ ଆଉ ହେବନି। କାଲି ରାତିରେ ପୁରା ନାକେଦମ କରିଦେଲା। ଯେଉଁ ରାତିଟା ପୁରା କ'ଣ କହିବି, ପୁରା ରାତି 11ଟା, 12ଟା, 12ଟା 1 ପର୍ଯ୍ୟନ୍ତ। ଲାଷ୍ଟକୁ ରାଗିକି ତାକୁ ସେଇଠି ଛାଡ଼ିଦେଲି। ମୁଁ, ତୁ ସେଇଠି ଶୋ, ଏମିତି କହିଲି। ସେଇ ଛୋଟ ପିଲାଟା କ'ଣ ବୁଝିପାରୁଛି? ସେଇଠୁ ଆପେ ଆପେ ଫିରି ଶୋଇପଡ଼ିଲା, ଆଉ ଖାଇନଥିଲା। ରାତିରେ 3ଟା ଖଣ୍ଡେ ରାତିରେ ତାକୁ ଉଠେଇକି ଖାଇବାକୁ ଦେଇଥିଲି। ଏମିତି ସବୁ ଚାଲିଛି। ଛୋଟ ଛୁଆ ଯଦି ନ ଖାଇବ, ମୋର ମନ ଖାଲି ଯାଇକି ସେଇଠି, ଆଉ କିଛି ମାନେ କରିବା ପାଇଁ ବି ଇଚ୍ଛା ହେଉନି। ଆଜି ଦିନ ସାରା ମୁଁ ତା ପଛରେ ଲାଗିଛି, ମାନେ ଆସିକି 2ଟା ହେଲାଣି। ତାରପରେ କାନ୍ଦୁଛି ନା, ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନି। ହଉ ସାଙ୍ଗମାନେ, ସେ ଏବେ ଶୋଇଛି, ଉଠିପାରେ କେତେବେଳେ ତାର ଠିକ୍ ନାହିଁ। ମୁଁ ନେଇଯାଇ ସେ ସାର୍ଟ ଗୁଡ଼ାକ ସବୁ ଶୁଖେଇ ଦେଇକିନା ଆସିଛି। ସାଙ୍ଗମାନେ, ଭିଡ଼ିଓ ସେଇ ମାନେ ଏତେ କଷ୍ଟ ଭିତରେ ବି ତ ଭିଡ଼ିଓ ବନାଉଛି। ଆଶା କରୁଛି ଆପଣମାନେ ଟିକେ ମୋ ଭିଡ଼ିଓକୁ ଫୁଲ୍ ଦେଖିବେ ଆଉ ଭିଡ଼ିଓ ପୁରା କଣ୍ଟିନ୍ୟୁ ରୁହନ୍ତୁ। ଆଗକୁ କ'ଣ କରୁଛି ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ ସାଙ୍ଗମାନେ, ନେଇ ଆସିଲି ଯାଇକିନା ନେଇ ଆସିଲି। କେମିତି କ'ଣ ଦେଇଛି ଦେଖିବା। ଦେଖାହେଉଛି ବେକାର ପାଣି, ଖାଲି ପାଣି ଭଳିଆ ପୁରା ଦେଖାହେଉଛି। କ'ଣ ଆସିଥିବ କେଜାଣି। ସେଥିପାଇଁ ମୋତେ ଅନଲାଇନ୍ରେ ଅର୍ଡ଼ର କରିବା ମୋତେ ଟୋଟାଲ୍ ଭଲ ଲାଗେନି। ମୁଁ ଯେଉଁଟା ସବୁବେଳେ ମୋର ଏଇଟା ଆମର ପାଖରେ ଗୋଟେ ହୋଟେଲ୍ ଅଛି, ସେଠି ଭଲ ବିରିୟାନୀ ଦିଅନ୍ତି। ମୁଁ ସେଇଠୁ ସବୁବେଳେ ଯାଇକି ଆଣେ। ମୁଁ ସିଏ ଦେଖାଉଥିଲା କ୍ୱାଣ୍ଟିଟି କେତେ, ମୁଁ କହିଲି କେତେ କ'ଣ ଆସିବ, ସେଥିପାଇଁ 2ଟା ଅର୍ଡ଼ର କରିଦେଲି। ଦେଖୁଛି ଢାଳିକିନା କେତେ କ'ଣ ଆସିଛି ଆଉ କେମିତି ଆସିଛି। ଦେଖନ୍ତୁ ସାଙ୍ଗମାନେ, ପୁରା ବେକାର ଆସିଛି। ଦେଖନ୍ତୁ, ପୁରା ବେକାର ଦେଖାହେଉଛି ପୁରା। ଦେଖିବାକୁ ତ ଭଲ ନା, ସେ କ'ଣ ଲାଗିବ ମୋତେ ଲାଗୁଛି ହେଲା ଖାଲି ଭାତ, ମାନେ କିଏ କହିବ ପଖାଳ ଭାତକୁ ଖାଲି ଦେଇ ଦେଇଛନ୍ତି। ଏତେ ମାନେ ଠକୁଛନ୍ତି ଲୋକଙ୍କୁ, ମାନେ କହିବା କଥା ନାହିଁ। ବେକାର ହେଇଗଲା। ଭୋକ ତ ଲାଗିଲାଣି ଜୋର, ଆଉ କ'ଣ କରିବି? ସାଙ୍ଗମାନେ ଦେଖନ୍ତୁ କ'ଣ ମୋ ଅବସ୍ଥା କରିଛି ସେ ଚୁଟି ଫୁଟି ଟାଣିକି, ଖାଲି କୁଲୁ କୁଲୁ ହେଇକିନା ଖାଲି ଚୁଟି ଫୁଟିକି ସବୁ ଟାଣୁଛି। ଏମିତି ସବୁ ସାଙ୍ଗମାନେ, ସେତେବେଳେ ଆଉ କରିବି ବୋଲି ଆଉ ଖାଇସାରିକି କ'ଣ କେମିତି ଲାଗୁଥିଲା କହିବି ବୋଲି, ଆଉ ଏ କାନ୍ଦୁଥିଲା ଝିଅ, ଆଉ ତା ପାଖରେ ବ୍ୟସ୍ତ ରହିଗଲି, ଆଉ କରିପାରିନଥିଲି। ଏବେ ତ ଆସି ରାତି 10ଟା ହେଇଗଲାଣି, ଆଉ ଏପର୍ଯ୍ୟନ୍ତ ମୁଁ କିଛି କରିନି ଖାଇବା ପାଇଁ। ଆଉ ଖାଇବା ପାଇଁ କ'ଣ, ଆମର ଯେଉଁ ସାଇଡ଼୍ ଘର ଯେଉଁ ଅଙ୍କିତାଙ୍କର, ତାଙ୍କର ଆଜି କ'ଣ ଗୋଟେ ଭୋଜି ହେଇଥିଲା, ସେ ଆଣିକି ଦେଇଛନ୍ତି ତରକାରୀ, ସେଇଟା ଅଛି। ମୁଁ ତ ଆଜି ରୋଷେଇ କରିନଥିଲି। ଆଉ ସେଇ ଯେଉଁ ବିରିୟାନୀ, ସୁଦୁ ଫାଲତୁ ବିରିୟାନୀ, ମାନେ କ'ଣ ଲୋକଙ୍କୁ ମାନେ ପଇସା ନେଉଛନ୍ତି, ଲୋକଙ୍କୁ ଏମିତି ଠକୁଛନ୍ତି ଯେ କହିବା କଥା ନାହିଁ। ମାନେ ବୋଧେ ସେ ଅରୁଆ ଭାତକୁ ବିରିୟାନୀ ତ ନୁହଁ, ସେଇଟା ଅରୁଆ ଭାତକୁ ଖେଚୁଡ଼ି କରିକି ଦେଇ ଦେଇଛନ୍ତି ହେଲା ଏଇଭଳିଆ। ଆଉ ପୁରା ଫାଲତୁ ଲାଗୁଥିଲା, କ'ଣ କରିବି, ଭୋକ ତ ଜୋର ଲାଗିଲାଣି। ଖାଲି ସେ ରାଇସ୍ ଟିକେ ଟିକେ ଖାଇଦେଲି ଆଉ ଅଧା ଫୋପାଡ଼ି ଦେଲି। ଫୋପାଡ଼ି ଦେଇକି ଝିଅ କାନ୍ଦୁଥିଲା, ତା ପାଖରେ ଥିଲି। ପୁରା ପୁରା ବ୍ୟସ୍ତ କରିଦେଉଛି କାନ୍ଦିକିନା। ଆଉ ତାକୁ ଧରିଲି, ସେ ତା ପାଖରେ ତ ଆଜି ପୁରା ପୁରା ସେତେବେଳୁ ଖାଇସାରିକି 2ଟା, ହଁ, 2ଟା 2:30ରେ ଖାଇଲି। ଖାଇସାରିକି ତ ପୁରା ତାରି ପାଖରେ ହିଁ ଥିଲି। ତାପରେ ଯେଉଁ ସନ୍ଧ୍ୟା ବେଳ ହେଇଗଲା, ଯାଇକି ଡ୍ରେସ୍ ଫ୍ରେସ୍ ଆଣିଲି। ସେଇ ସମୟରେ ଟିକେ ଶୋଇପଡ଼ିଲା। ଶୋଇକିନା ସନ୍ଧ୍ୟା ବି ଦେଇଦେଲି। ନା, ଶୋଇନଥିଲା, ନେଇକି ଅଙ୍କିତା ପାଖରେ ଛାଡ଼ିକିନା ଆସିକି ସନ୍ଧ୍ୟା ଦେଲି। ଆଉ ଏବେ ଶୋଇଥିଲା, ଉଠିକିନା ଗୋଟେ ରଡ଼ି ଛାଡ଼ିଦେଲା। ଓଲୋ ଓଲୋ ମୋ ଧନ, ଏମିତି ସବୁ। ତାକୁ ଏବେ ଟିକେ ଖାଇବାକୁ ଦେବି। ଖାଇବାକୁ ଦେବି, ସେ ଖେଳିଲେ ମାମା ଯାଇକି ଖାଇବ। ଖାଇ ଖାଇ ତମେ ଖାଇବ ଏବେ? ତମେ ଏବେ ଖାଇବ? କ'ଣ କହିଲ ଟିକେ କହିଲ ମୋ ସୁନା ଝିଅ, ସୁନା ଝିଅ, ସୁନା ଝିଅ କିଏ କହିଲୁ? ମୁଁ ତାକୁ କହିଲା ସୁନା ଝିଅ, ମୋ ସୁନା ଝିଅ କିଏ? ଏଇ ମୋ ସୁନା ଝିଅ। ମୋ ସୁନା ଝିଅ କାଇଁ? କାଇଁ ମୋ ସୁନା ଝିଅ? ସୁନା ଝିଅ, ଆରେ ସୁନା ଝିଅ, ସୁନା ଝିଅ, ମୋ ସୁନା ଝିଅ କାଇଁ? କ'ଣ କାଇଁ ମୋ ସୁନା ଝିଅ ବୋଧେ କେହି ନାହାନ୍ତି ଆଉ, କେହି ବୋଧେ ମୋ ସୁନା ଝିଅ ନାହାନ୍ତି ଆଉ। ସୁନା ଝିଅ, ହା ଯା, ଇଏ ମୋ ସୁନା ଝିଅ ନୁହଁ ଆଉ, ମୋ ଗଗିଲି ଝିଅଟା ବୋଧେ ଜଣାପଡ଼ୁଛି ଆଉ, ମୋ ଗଗିଲି ଭଳିଆ ଜଣାପଡ଼ୁଛି ଆଉ। ଚାଲ ଖାଇବୁ ଚାଲ। ସାଙ୍ଗମାନେ, ଯାଉ ତାକୁ ଟିକେ ଖାଇବାକୁ ଦେଇଦିଏ। ତାକୁ ଖାଇବାକୁ ଦେଇ ସାରିଲା ପରେ ସେ ଯଦି ଖେଳିବ ଖେଳିବ, ନହେଲେ ଯେଉଁ ଶୁଆଇକିନା ଆସିକିନା ଖାଇବି ଆଉ। ଧରିକି ତ ଖାଇହେବନି। ଆଉ କରିନି ବି କିଛି। କ'ଣ ଦେଖି ମୁଢ଼ି ଫୁଢ଼ି ଖାଇଦେବି ଆଉ କ'ଣ ଆଉ ରୋଷେଇ ଆଜି କରିବି। ରୁଟି ଦୁଇଟା କରିବି ବୋଲି ଭାବିଥିଲି, ଭାବୁଛି, କିନ୍ତୁ କିଛି କରିପାରୁନି। ଏଇଠି ବା ଏତେ ଜୋର ମଶା ଆଜି, ମାନେ ଗରମ ଆଜି ପ୍ରବଳ ହେଉଛି। ମୁଁ ତାକୁ ମଶାରୀ ଟାଣି ଦେଇଥିଲି। ସେ ସନ୍ଧ୍ୟାବେଳେ ଯେଉଁ ଶୋଇଥିଲା, ଟିକେ ମଶାରୀ ଟାଣି ଦେଇଥିଲି। ପ୍ରବଳ ଗରମ, ମାନେ ଗରମ ଆଜି 3-4 ଦିନ ହେଲା ଗରମ ହେଉନଥିଲା, ଟିକେ ଥଣ୍ଡା ପାଗ ଥିଲା। ଆଜି ମାନେ ପୁରା ଧୂଆଁଧାର ଗରମ ନା ସୁନା। କିନ୍ତୁ ମୋର ଏପଟ ରୁମ୍ରେ ପୁରା ଥଣ୍ଡା ଲାଗୁଛି। ସେପଟ ହେଲା ଯେଉଁ ଦୁଇଟା କାନ୍ଥ, ଯେଉଁ 5 ଇଞ୍ଚିଆ କାନ୍ଥ ଦୁଇଟା, ପୁରା ଡାଇରେକ୍ଟ ସୂର୍ଯ୍ୟ କିରଣ ପଡ଼ୁଛି। ଦୁଇଟା କାନ୍ଥର ପୁରା ଫାଙ୍କା, ସେପଟରେ କିଛି ଘର ଫର ନାହିଁ, ପୁରା ସେଇଟା ପାଚି ଯାଉଛି, ପୁରା କାନ୍ଥ ପୁରା ପାଚି ଯାଉଛି। ସେଇଥିପାଇଁ ବେଶୀ ଗରମ ସେ ଘରେ ହେଉଛି। ଏଇଠି କିନ୍ତୁ ପୁରା ବଢ଼ିଆ ଥଣ୍ଡା ଲାଗୁଛି। ଏମିତି ସବୁ ହାଲଚାଲ ଚାଲିଛି। ହଉ ସାଙ୍ଗମାନେ, ମୁଁ ଯାଏ ଝିଅକୁ ଖୁଆଇକିନା ତାପରେ କ'ଣ ଖାଉଛି ଆପଣମାନଙ୍କୁ ଦେଖେଇବି। ଆଉ ସାଙ୍ଗମାନେ, ଖାଇବାକୁ ପଳେଇ ଆସିଲେ। ଆସିକି ଟାଇମ୍ ହେଇଗଲାଣି କେତେଟା? 11ଟା 17 ହେଲାଣି। ଏଇଠି ଦେଖନ୍ତୁ କ'ଣ ଆଣିଛି ଖାଇବା ପାଇଁ। ଚୁଡ଼ା, ଚୁଡ଼ା, ଚୁଡ଼ା ଆଉ ସେ ଯେଉଁ ତାଙ୍କର ଦେଇଥିଲେ ଘାଣ୍ଟ ତରକାରୀ, ସେଇଥିରେ ଗୋଳେଇ ଦେଇଛି, ଖାଇବି। ଏଇଠି ମୋର କୁନୁମୁନୁ, ମୋ କୁନୁମୁନୁ ଏଇଠି, ଏଇଠି ମୋ କୁନୁମୁନୁ। ହଚ ହଚ ହେଉଛି, ହଚ ହେଉଛି, ହଚ ହେଉଛି। ଏଇଠି ମାମା ଟିକେ ଖାଇଦଉ ହେଲା, ତାପରେ ଆମେ ଶୋଇବା।